ଦାବି ସରକାର ମାନି ନିଅ। ଆରେ ଜଗତସିଂହପୁର ରାହୁଲକୁ ବହିଷ୍କାର କରିବା ଆମର ଦାବି। ଆରେ ଜଗତସିଂହପୁର ରାହୁଲକୁ ବହିଷ୍କାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଆମର ଦାବି ନା ଦାବି ସରକାର ମାନି ନିଅ।
ମାନି ନିଅ।
ଆରେ ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ।
ଆରେ ଦଳିତ ସମାଜ ଜବାବ ଦେବ। ଆରେ ଦଳିତ ଉପରେ ଜୁଲମ ତୁମର ଚଳିବ ନାହିଁ। ଆରେ ଦଳିତକୁ ମାଡ଼ ମାରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।
ଅଶୋକ କୁମାର ମଲ୍ଲିକ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା। ଆଜି ଆମେ ଏଠି ଯେଉଁ ଧାରଣାରେ ବସିଛୁ, ତାର କାରଣ ହେଉଛି ଯେ ଜଗତସିଂହପୁର ଜିଲ୍ଲାରେ ଦଳିତମାନଙ୍କୁ ବର୍ତ୍ତମାନ ନ୍ୟାୟ ମିଳୁନି। ଏମିତି ବି ମାଡ଼ ମାରିଲା ପରେ ବି ମାନେ ପୋଲିସ ଧରିକି ଆଣି ତା ସସମ୍ମାନ ଛାଡ଼ି ଦେଉଛି। ଏ କଥା ଏସ୍ପି କହିଲେ ମଧ୍ୟ ଏସ୍ପି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଏସ୍ପିଙ୍କି ଆମେ ଯେଉଁ ଟିମ୍ଟି ଯାଇଥିଲୁ ଦଳିତ ସଂଗଠନ ତରଫରୁ ଦେଖା କରିବା ପାଇଁ, ଏ ବିଷୟ ଆଲୋଚନା କରିବା ପାଇଁ, ସେ କହିଲେ କି ରାଲି କାହିଁ କରୁଛ, ଆନ୍ଦୋଳନ ବନ୍ଦ କର, ତାପରେ ମୁଁ ଚିନ୍ତା କରିବି, ମୁଁ କରିବି ନାହିଁ। ତେଣୁ ସେ କଥାକୁ ଏଇଠୁ ସମାପ୍ତି କର। ତ ତା ପ୍ରତିବାଦରେ ଆଜି ଆମେ ବସିଛୁ ଏଠି। ଓଡ଼ିଶାରେ ଏ ସରକାର ଦଳିତ ଆଦି ବିରୋଧୀ, ଦଳିତ ଆଦି ଭୋଟ ନେଉଛନ୍ତି ଏବଂ ମା ସମ୍ମାନ, ମାଆକୁ ସମ୍ମାନ କଥା କହୁଛନ୍ତି ଏବଂ ମାଆକୁ ତାଙ୍କ ଗୁଣ୍ଡାମାନେ ଗାଁରେ ବାଡ଼େଇ ପିଟୁଛନ୍ତି। ତା ପ୍ରତିବାଦରେ ଆମେ ଧାରଣାରେ ବସିଛୁ। ଆପଣ ଏରସମା ପୋଲିସ ଦଳିତ ମହିଳାଙ୍କୁ ନ୍ୟାୟ ଦେଲନି ଏବଂ ଆମେ ଯେଉଁ ଦଳିତମାନେ ଯେଉଁ ଲିଡରସିପ୍ ଦେଉଛୁ, ତାଙ୍କୁ ସୁରକ୍ଷା ଦେବା ପାଇଁ କାମ କରୁଛୁ, ଆମେ ଯାଇଥିଲୁ ଟିମ୍ ଏସ୍ପି ଭେଟିବା ପାଇଁ, ଏସ୍ପି ମଧ୍ୟ ମନା କଲେ, ଏ କଥାରେ କିଛି ମୁଁ କରିବି ନାହିଁ।
କୈଳାସ ମିଶ୍ର, ସଭାପତି, ବିକଳ୍ପ ଓଡ଼ିଶା। ଆଜ୍ଞା, ନୂଆ ଭାରତରେ ଦଳିତ, ଆଦିବାସୀ, ମୁସଲମାନମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ବିଜେପି କରୁଥିଲା, ସେଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଓଡ଼ିଶାରେ ଆମେ ଆଶା କରୁଥିଲୁ, ଯେଉଁଠି କନ୍ଧମାଳ ଦଙ୍ଗା ନେଇକରି ନବୀନ ପଟ୍ଟନାୟକ ବିଜେପିକୁ ଫୋପାଡ଼ି ଦେଇଥିଲେ, ଆଜି ସିଏ ବିଜେପି ରଙ୍ଗରେ ରଙ୍ଗେଇ ହେଇଯାଇଛନ୍ତି। ଓଡ଼ିଶାରେ ଆଉ ଦଳିତ ଆଦିବାସୀମାନଙ୍କର କୌଣସି ସମ୍ମାନ ନାହିଁ। ଏବଂ ଏସ୍ପି ଯେ ଗୋଟେ ସିନିୟର ଅଫିସର, ଯାହାଠୁ ଆମେ ଏକ୍ସପେକ୍ଟ କରୁଥିଲୁ ଯେ ସିଏ ଦଳିତ ଆଦିବାସୀଙ୍କ ସ୍ୱାର୍ଥକୁ ସୁରକ୍ଷିତ ଦେବ, ସିଏ ଓଲଟି ଧମକଉଛି, ତୁମେ ଆନ୍ଦୋଳନ କାହିଁ କରୁଛ? ଗଣତାନ୍ତ୍ରିକ ରାଜ୍ୟରେ ଆନ୍ଦୋଳନ କରାଯାଇପାରିବ ନାହିଁ ଗଣତାନ୍ତ୍ରିକ ରାସ୍ତାରେ? ଏଠି ସମସ୍ୟା ହେଉଛି ଯେ ଏଠି ଆଉ ଶାସନ ନାହିଁ, ଗଣତାନ୍ତ୍ରିକ ଶାସନ ନାହିଁ। ଏଠି ଜଣେ ଅମଲା ଯେବେଠୁ ଶାସନର ମୁଖ୍ୟ ପାଲଟିଛନ୍ତି, ଅଫିସରମାନେ ଭାବୁଛନ୍ତି ଯେ ସେମାନେ ବୋଧେ ସର୍ବସର୍ବା। ଏଠି ରାଜତନ୍ତ୍ର ଚାଲିଛି। ତେଣୁ ଯଦି ଏକୁ ସେମାନେ ସମାଧାନ ନ କରନ୍ତି ଟାଇମ୍ ଭିତରେ, ତ ମୋତେ ଲାଗୁଛି ଓଡ଼ିଶାର ଜନସାଧାରଣ, ବିଶେଷ କରି ଦଳିତ ଆଦିବାସୀମାନେ ନିଶ୍ଚିତ ରାଜରାସ୍ତାକୁ ଆସିବେ ଏବଂ ଏହାର ଜବାବ ଦେବେ।
ମୋ ନାଁ କୁଇନା ମଲ୍ଲିକ।
କ'ଣ କହିବେ, ଆପଣ ଆଜି ଧାରଣାରେ ବସିଛନ୍ତି, କ'ଣ ଅସୁବିଧା ହେଇଛି?
ସାର୍, ଆମେ ଖୁଦୁରୁକୁଣୀ ଭସାଣି ନେଇକି ଯାଇଥିଲୁ ଆର ଗାଁକୁ। ଆର ଗାଁ ଯିବା ମଝିରେ ଆମକୁ ଗାଡ଼ି ତାଙ୍କ ଗାଁ ମୁଣ୍ଡରେ କି ଗାଡ଼ି ଅଟକେଇ ଦେଲେ କି ଆପଣ ଗାଁକୁ ଯାଇପାରିବେନି। କ'ଣ ପାଇଁ ନା ତୁମେ ଦଳିତ ଲୋକ, ସେଥିପାଇଁ ଗାଁକୁ ଆପଣ ଯାଇପାରିବେ ନାହିଁ। ଏଇ କଥା କହିଲେ, ଗାଡ଼ି ଅଟକେଇ ଦେଲେ। ମୁଁ କହିଲି, ଆପଣ ତ ଆମ ଗାଁକୁ ଯାଉଥିଲେ, ଆମେ ତ ତୁମର କ'ଣ ହେଇଛି ଆମେ ଜାଣିନୁ। ଆମେ ଯେହେତୁ ତୁମ ମା ଭଉଣୀ ହିସାବ ହେବୁ, ଆମେ ଆଜି ତୁମ ଗାଁକୁ ଟିକେ ବୁଲିବା ପାଇଁ କି ବୁଲିକି ଆମେ ପଳେଇବୁ ବୋଲିକିରି, କ'ଣ ପାଇଁ ଯାଇପାରିବୁନି? ଏଇ କଥା କହି ନା ଧୋବା କଣ୍ଡରା ଆଇଛ ତୁମେ ନାଟ କରିବା ପାଇଁ ଏଠିକି। ବହୁତ ଅଶ୍ଳୀଳ ଭାଷାରେ ଆମକୁ ବ୍ୟବହାର କଲେ। ବହୁତ ଅଶ୍ଳୀଳ ଭାଷାରେ ବ୍ୟବହାର କରିବା ସତ୍ତ୍ୱେ ବି ଆମକୁ ମାରିବା ପାଇଁ ବି ଆସିଲେ। ଆମ ଶାଢ଼ୀ ଟଣା ଘୋଷରା ଅଟରା କଲେ, ଟେକା ଫୋପାଡ଼ିଲେ, ବାଲି ସେଠି ବି ଥିଲା, ବାଲି ବି ଫୋପାଡ଼ିଲେ। ବାଲି ଫୋପାଡ଼ି ଠେଙ୍ଗା ଟେକା ଫୁସା ଫୋପାଡ଼ିଲେ, ସେଇ ଗାଁ ଲୋକମାନେ ଫୋପାଡ଼ିଲେ ଆମ ଉପରକୁ।
ତାଙ୍କ ନାଁରେ ଥାନାରେ ଏଫଆଇଆର ଦେଇଛନ୍ତି?
ଆଜ୍ଞା, 25 ତାରିଖ ଯାଇକି ଥାନାରେ ଏଫଆଇଆର୍ ଦେଇକି ଆସିଲୁ।
କେଉଁ ଥାନା?
ଏରସମା ଥାନାରେ 25 ତାରିଖ ଏଫଆଇଆର୍ ଦେଇକି ଆସିଲୁ। ମାନେ ଏରସମା 26 ତାରିଖ ଦିନ ଆମ ଗାଁକୁ ଯାଇଥିଲେ, କହିଲେ କି କମ୍ପ୍ରମାଇଜ୍ କରିବା ଆଉ ଆପଣ ଆସନ୍ତୁ ଥାନାକୁ ବୋଲିକିରି ଏଇ କଥା କହିକି ଯାଇଥିଲେ। ଆମେ ଗଲୁ ଗାଁ, 25 26 ତାରିଖ ଦିନ ଗଲୁ। ଆମେ ଯେଉଁ କପିଟା ମାଗିଲୁ କି ଆମକୁ ସାର୍ ଆମ ଏଫଆଇଆର୍ କପିଟା ଦିଅନ୍ତୁ ବୋଲିକିରି, ମୋତେ ମୋ ସାଙ୍ଗକୁ ସେ ଏରସମା ଥାନା ଏସ୍ଆଇ ଆମକୁ ଡାକିଲା। ଡାକିକି କହିଲେ କି ଆଉ କେସ୍ଟା କମ୍ପ୍ରମାଇଜ୍ କରିଦିଅ। ମୁଁ ସାର୍, କ'ଣ ପାଇଁ ଆମେ କମ୍ପ୍ରମାଇଜ୍ କରିବୁ? ଆମ ଇଜ୍ଜତ ଯାଇଛି ନା, ଆମ ଇଜ୍ଜତ ଯେହେତୁ ଯାଇଛି, ଆମେ କମ୍ପ୍ରମାଇଜ୍ କ'ଣ ପାଇଁ କରିବୁ? ଆମେ କେସ୍ କମ୍ପ୍ରମାଇଜ୍ କରିବୁ ନାହିଁ। ନା ମୋତେ ଧମକ ଦେଲେ କି ଆଉ ତୋ ସ୍ୱାମୀ ତୋତେ ଛାଡ଼ିଦେବ, ତୋର ମାସେ। ମୋତେ ପଚାରିଲେ ବାହାଘର କେବେ ହେଇଛି? ମୁଁ କହିଲି ମୋର ବାହାଘର ମାସେ ହେଲା ହେଇଛି, ଖୁଦୁରୁକୁଣୀ ପାଇଁ ମୁଁ ଗାଁକୁ ଆସିଥିଲି। ନା ତୋ ସ୍ୱାମୀ ତୋତେ ଛାଡ଼ିଦେବ, ଏଇ କଥା କହିକି ମୋତେ ଧମକ ଦେଲେ। ତୋ ସ୍ୱାମୀ ଛାଡ଼ିଦେବ, ତୋ ବାପା ମା, ତୁ ତୋ ଶାଶୁଘରୁ ପଳେଇବୁ, ତୋ ବାପାକୁ ତୋ ଭାଇକି ବାଡ଼େଇବେ ଗାଁ ଲୋକ, ଗାଁରେ ଗାଁରେ ଗଣ୍ଡଗୋଳ ହେବ, ସେଥିପାଇଁ କହୁଛି କେସ୍ଟା କମ୍ପ୍ରମାଇଜ୍ କରିଦିଅ ବୋଲିକିରି ଏଇ କଥା କହିଲେ। ମୋ ଉପରେ ବହୁତ ଚିଡ଼ିଲେ, କହିଲେ ତୁ ମୋ ଜାଗାରେ, ମୁଁ ତୋ ଜାଗାରେ, ତୁ ମୋତେ କ'ଣ ଏତେ କଥାବାର୍ତ୍ତା କରୁଛୁ, ଇଏ କରୁଛୁ, ଏମିତିକିରି ବହୁତ କଥା ଆମକୁ କହିଲେ। କହିସାରିକି ମୋ ସାଙ୍ଗକୁ କହିଲେ କି ଆଉ ମୋତେ କହିଲେ ତୁ ଆଉ ବୁଝିବା ମାଇଣ୍ଡରେ ନା, ତୁ ସାଇଡ଼୍ ହେଇଯା, ମୁଁ ତୋ ସାଙ୍ଗକୁ ବୁଝାଉଛି। ମୋ ସାଙ୍ଗକୁ ବୁଝେଇଲେ କି ତାକୁ ଧମକ ଦେଲେ, ତୋର ଆଉ ବାହାଘର ହେଇପାରିବନି, ତୋର ବାହାଘର ହେବାର ପ୍ରସ୍ତାବ ଲାଗିଲା କି? ମୋ ସାଙ୍ଗ କହିଲେ ନାଇଁ, ମୋର ପ୍ରସ୍ତାବ ଲାଗିନି। ନା ତୋର ଆଉ ବାହାଘର ହେଇପାରିବନି, ତୋ ବାପା ଭାଇକି ସମସ୍ତେ ବାଡ଼େଇବେ ତାଙ୍କ ଗାଁ ଲୋକ, ଯେହେତୁ ପାଖ ପାଖ ଗାଁ, ସେଥିପାଇଁ ମାଡ଼ ପିଟି ହେବ, ସେଥିପାଇଁ କହୁଛୁ ଆମେ କେସ୍ଟା କମ୍ପ୍ରମାଇଜ୍ କରିଦିଅ ବୋଲିକିରି। ଏଇ କଥା ମୁଁ ବହୁତ ଥର ବୁଝେଇଲେ। ମୁଁ ସାର୍, ଆମେ କମ୍ପ୍ରମାଇଜ୍ କରିବୁ ନାହିଁ। ନା କ'ଣ ପାଇଁ? ତୁମ ପର୍ସନାଲ୍ କେସ୍ ହେଇଥିଲା ଆମେ ରଖିଥାନ୍ତୁ, ଏଇଟା ତୁମର ତ ପର୍ସନାଲ୍ କେସ୍ ନା ନୁ, ତୁମେ ଝିଅ ପିଲା ଆଇଥିଲ, କେସ୍ କମ୍ପ୍ରମାଇଜ୍ କରିଦିଅ। ସାର୍, ଆମ କେସ୍ କମ୍ପ୍ରମାଇଜ୍ ହେବନି। ଆମେ ବହୁତ ଥର କହିସାରିଲା ପରେ ବି ଶୁଣିଲେ ନାହିଁ। ଆମେ ଚାହୁଁଛୁ ଆମ ନ୍ୟାୟ ଦରକାର।